ଆମର କୋଦଳା ଥାନାରେ ଆମ ରିପୋର୍ଟକାରୀ ଶ୍ରୀମତୀ ବିଷ୍ଣୁ ଜେନା ଜଣାଇଲେ ଯେ ତାଙ୍କୁ ଗୋଟେ ଅଜଣା ଲୋକ ତାଙ୍କୁ ଘର ରିପେୟାର ପାଇଁ ସରକାରଙ୍କ ତରଫରୁ 3,20,000 ଟଙ୍କା ଋଣ ଆସିଛି, ତେଣୁ ସେ ଋଣ ଟଙ୍କା ଆପଣଙ୍କୁ ବ୍ୟାଙ୍କରୁ ଆପଣ ଗ୍ରହଣ କରିବେ, ତେଣୁ ଆପଣ ସେ ବାବଦରେ ସିକ୍ୟୁରିଟି 24,000 ଟଙ୍କା ଦେବାକୁ ପଡ଼ିବ। ଏ ପ୍ରକାର କହି ପ୍ରଲୋଭିତ କଲା ପରେ ସେ ମା ଜଣକ ତା କଥାରେ ବିଶ୍ୱାସ କରି ଯାଇଥିଲେ ଏବଂ ସେ ଯେତେବେଳେ କହିଲେ ମୋ ପାଖରେ କୌଣସି ସିକ୍ୟୁରିଟି ଡିପୋଜିଟ୍ ପାଇଁ ପଇସା ନାହିଁ, କହିଲେ ତୁମର ସୁନା ଫୁନା ଅଛି ଯଦି ଅଛି ବ୍ୟାଙ୍କରେ ରଖିଦେବା, ବ୍ୟାଙ୍କରେ ବନ୍ଧକ ଭଳିଆ ରଖିଦେଲେ ଆପଣ 3,20,000 ଟଙ୍କା ଘର ରିପେୟାର ପାଇଁ ଆପଣ ବ୍ୟାଙ୍କରୁ ଉଠେଇବେ। ଏଭଳି କହି ସେ ମା ଯେତେବେଳେ ସୁନାର ଗୋଟେ ନାନୁ ଆଣିଲେ, ହାରଟି ଆଣିଲେ, ସେ ତାଙ୍କୁ ଠକିକିରି ସେ ହାରଟି ନେଇ ପଳେଇଲା। ଆଉ ସେ ଗଲାବେଳେ ସେ ତା ଆଗରୁ ସେ ଲୋକର କାଗଜରେ ତୁମର ଲୋନ୍ ହେଇଛି ବିଶ୍ୱାସ ଜଣାଇବା ପାଇଁ ଦସ୍ତଖତ ବା ଟିପ ଚିହ୍ନ। ଏହିପରି ଆମର କୋଦଳା ଥାନାରେ ଆହୁରି ତିନୋଟି ଘଟଣା ସେ କରିଛନ୍ତି ଏବେ ରିସେଣ୍ଟଲି ଦେଢ଼ ମାସ ଭିତରେ। ଆଉ ପୋଲସରା ଥାନାରେ ମଧ୍ୟ ସେମିତି ସମାନ ଘଟଣା ଯେ ଆପଣଙ୍କର ଲୋନ୍ 3,20,000 ହେଇଛି ଆଉ ସେ ଲୋନ୍ ବାବଦରେ ଆପଣଙ୍କୁ ସିକ୍ୟୁରିଟି 24,000 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଲୋକମାନେ କହନ୍ତି ସାଧାରଣତଃ ଘରେ ଏତେ ପଇସା ରଖିନଥାନ୍ତି, ମୋର ସୁନା ଗୋଟିଏ ରଖିଦେବା, ବନ୍ଧକ ରଖିଦେଲେ ଆମେ ସେ ଲୋନ୍ ପଇସା ତୁମେ ଉଠେଇଦେବ ବ୍ୟାଙ୍କରୁ। ଏଇଭଳିଆ ସେ ଗୋଟେ କରି ଅଜଣା ଆସାମୀ ଲୋକଙ୍କଠୁ ସୁନା ଚେନ୍, କାନଫୁଲ ଏମିତି କରି ନେଇଛି। ତ ସେ ସମ୍ପର୍କରେ ଆମେ ପୁଲିସ କିଛି ସୁରାକ ସଂଗ୍ରହ କରି ଆମର ଯେ ଆସାମୀ ଯିଏ ଜ୍ଞାନରଞ୍ଜନ ଦାସ, ତା ଘର ହେଉଛି ଗୋପାଳପୁର କୃଷ୍ଣପ୍ରସାଦ, ପୁରୀ ଜିଲ୍ଲା, ତାକୁ ଆମେ ଗିରଫ କଲା ପରେ ସେ ସବୁ କଥା ସ୍ୱୀକାର କଲା, ଯାହା ଯାହା କରିଛି ଅପରାଧ। ଛତ୍ରପୁର ଥାନାରେ ମଧ୍ୟ ସମାନ ଘଟଣା ଗୋଟେ କରିଛି। ଏମିତିକରି 7ଟି ଘଟଣା ସେ ସମୁଦାୟ କରିଛି ରିସେଣ୍ଟଲି।
ସାର୍, କେଉଁଠାରୁ ଗିରଫ କରାଗଲା?
ତାର ଅଞ୍ଚଳରୁ 7ଟି ଘଟଣା ସ୍ୱୀକାର କରିକିନା ସେ ଯାହା ସବୁ ଚୋରି କରିଥିଲା, ସରି, ଯାହା ଠକିକିରି ନେଇଥିଲା ଜିନିଷ, ସୁନା ଜିନିଷ ସବୁ, କାନଫୁଲ, ଚେନ୍ ଆଉ ନାନୁ, ମଙ୍ଗଳସୂତ୍ର, ସେ ସବୁଗୁଡ଼ିକ 400 ଟଙ୍କା ସୁନାର ଲିଷ୍ଟ ଆମର ମୁଁ ଦେଇଦେଉଛି। ନାନୁ ଦୁଇଟା, ଆଉ ଗୋଟେ ଖାସ ମାଳି ଗୋଟେ, ଆଉ ସୋରିଷିଆ ମାଳି ଗୋଟେ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ଆଉ କାନଫୁଲ 4 ହଳ, ଆଉ ଇଏ ରିଙ୍ଗ ଗୋଟେ ହଳ, ଆଉ ନାକଫୁଲ ଗୋଟେ, ଆଉ ସିଲଭର ପାଉଁଜି ଗୋଟେ ହଳ। ଏମିତି ଓଜନ ସୁନାର ଆନୁମାନିକ ଓଜନ ତାର କେତେ 20 ଲକ୍ଷ ପାଖାପାଖି ହବ। ଏମିତି ଠକିକିରି ନେଇଛି। ତାର ଅଞ୍ଚଳରୁ ଗିରଫ କରାଯାଇଛି।
ସାର୍, ଗୋପାଳପୁର କୃଷ୍ଣପ୍ରସାଦରୁ ଗିରଫ କରାଯାଇଛି। ସାର୍, ଆସାମୀ ସହିତ ସମ୍ପୃକ୍ତ
ଏକା ଆସେ ସେ ଏକା, ତାର ଯେତେ ଭିଜୁଆଲ ଆମେ ଦେଖିଛୁ ସିସିଟିଭିରୁ ନାଇଁ ବିଭିନ୍ନ ଜାଗାରୁ, ସେଟା ତ ତଦନ୍ତ ସମ୍ବନ୍ଧୀୟ, କେଉଁଠିକାର ସଠିକ୍ ମୁଁ କହିବିନି, କାହିଁକି ଏଇଟା ତଦନ୍ତ ସାପେକ୍ଷ। ତେଣୁ ସିସିଟିଭି ଭିଜୁଆଲ ଆମେ ଦେଖିଛୁ, ସେ ପ୍ରାୟ ଏକା ଆସେ। ଆଉ ସେ ବିଭିନ୍ନ ଲୋକଙ୍କୁ ଠକୁଥିଲା, ଆଉ ସେ ଗିରଫ ହେଇ ସେ ସବୁତକ ଜିନିଷ ସୁନାତକ ଜବ୍ତ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି।